ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆସିଲା ବଡ଼ ଖବର। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବିଜେଡି ସୁପ୍ରିମୋ। ନେତାଙ୍କର ଗହଳି ଲାଗିଛି ମେଡିକାଲରେ। ଦିଲ୍ଲୀ ଗସ୍ତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଗୃହମନ୍ତ୍ରୀଙ୍କୁ କଲେ ସୌଜନ୍ୟମୂଳକ ସାକ୍ଷାତକାର। ରାଜ୍ୟର ବିକାଶକୁ ନେଇ ହେଲା ଆଲୋଚନା। ବିଧାନସଭା ଭିତରେ ଅଛନ୍ତି 6 ଆତଙ୍କବାଦୀ। ଖବର ମିଳିବା ମାତ୍ରକେ ବିଧାନସଭାକୁ ଚାରିପଟୁ ଘେରାଉ କରିଦେଲେ ପୋଲିସ ଫୋର୍ସ। ପୁଣି କାଳ ହେଲା ଅନଲାଇନ୍ ଗେମ୍। ଝୁଲି ପଡ଼ିଲେ ଛାତ୍ର। ଓୟୋ ରୁମ୍ ଭିତରେ ଫାର୍ମାସି ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଆମେରିକାର ଟାରିଫ ବିବାଦ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ 7 ଜଣ କେନ୍ଦ୍ରୀୟ ମନ୍ତ୍ରୀ ଉପସ୍ଥିତ ରହିଥିବା ସୂଚନା। ଏବେ ସମ୍ପୂର୍ଣ୍ଣ ଖବର। ଦିଲ୍ଲୀ ଗସ୍ତରେ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ଅବସରରେ ରାଜ୍ୟର ବିକାଶ, ସାଂଗଠନିକ ସୁଦୃଢ଼ୀକରଣ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ବିକଶିତ ଭାରତ ଆଡ଼କୁ ଅଗ୍ରସର ହେବା ସହିତ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର କିପରି ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହୋଇପାରିବ, ସେ ଦିଗରେ ଆଲୋଚନା ହୋଇଥିବା କହିଛନ୍ତି ମନମୋହନ। ଅସୁସ୍ଥ ହେବା ପରେ ଗତକାଲି ସନ୍ଧ୍ୟାରୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ନବୀନ। ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି। ହସ୍ପିଟାଲରେ ଭର୍ତ୍ତି ହେବା ପରେ ନବୀନ ଧୀରେ ଧୀରେ ସୁସ୍ଥ ହେଉଥିବା ହସ୍ପିଟାଲ ପକ୍ଷରୁ କୁହାଯାଉଛି। ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଡିହାଇଡ୍ରେସନ ହୋଇଥିଲା। ଚିକିତ୍ସା ପରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଆଉ ଟିକେ ସୁସ୍ଥ ହେବା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ତାଙ୍କ ପାଖ ଲୋକଙ୍କ କହିବା ଅନୁସାରେ ଡିହାଇଡ୍ରେସନ ହୋଇଥିଲା, ସେଥିପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ନବୀନ ଅସୁସ୍ଥ ହେବା ଖବର ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଜାଣିବା ପାଇଁ ହସ୍ପିଟାଲରେ ଭିଡ଼ ଜମିଛି। ସବୁ ଦଳର ନେତା ହସ୍ପିଟାଲରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ଶାସକ ଦଳର ବହୁ ନେତା ହସ୍ପିଟାଲରେ ପହଞ୍ଚି ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ପରବର୍ତ୍ତୀ ସମୟରେ ହସ୍ପିଟାଲ ବେଡ୍ରେ ନବୀନ ଚିକିତ୍ସିତ ହେଉଥିବାର ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ନବୀନ ଡାକ୍ତରଙ୍କ ସହ କଥା ହେଉଥିବା ଦେଖିବାକୁ ମିଳିଥିଲା। ନବୀନ ପଟ୍ଟନାୟକଙ୍କୁ ଆଜି ଅପରାହ୍ନରେ ଅବଜର୍ଭେସନ ରୁମ୍ରୁ କ୍ୟାବିନକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହେଉଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ମେଡିକାଲ ବୁଲେଟିନରେ କୁହାଯାଇଛି। ସଫା ସଫା ଭକ୍ତ କହିଲେ, ମୋତେ ପାଣ୍ଡିଆନ ନବୀନ ବାବୁଙ୍କୁ ଭେଟିବାକୁ ଅଟକାଇ ନାହାନ୍ତି, ବରଂ ଡାକ୍ତରମାନେ ଭେଟିବାକୁ ମନା କରିଥିଲେ, ତେଣୁ ମୁଁ ଯାଇପାରିନଥିଲି। ଗଣମାଧ୍ୟମରେ ଯେଉଁ ଖବର ଆସୁଛି ତାହା ମିଛ। ଭକ୍ତ କହିଛନ୍ତି, ଡାକ୍ତରଙ୍କ ସହ ଆଲୋଚନା କରିବା ବେଳେ ପାଣ୍ଡିଆନ ଆସିଥିଲେ। ମୋ ବିଷୟରେ ଯଦି ଏଭଳି କିଛି ଖବର ପ୍ରକାଶ ପାଇଛି ତାହା ମିଛ। ହେଲେ ମୁଁ ଡାକ୍ତରଙ୍କୁ କହିଥିଲି ପ୍ରତି ଘଣ୍ଟାରେ ବୁଲେଟିନ୍ ଜାରି କରିବା ପାଇଁ। ନବୀନ ବାବୁଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ତାହା ରାଜ୍ୟବାସୀ ଜାଣିବାର ଆବଶ୍ୟକତା ଅଛି, କାରଣ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ। ହତ୍ୟା କରି ପାୱାର କେନାଲ ବ୍ରିଜ୍ରେ ଫିଙ୍ଗିଦେବା ଅଭିଯୋଗରେ 4 ଗିରଫ। କ୍ଷେତ୍ରାଜପୁର ପୋଲିସ ଦ୍ୱାରା 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ ଅଗଷ୍ଟ 8 ତାରିଖରେ ଚିପିଲିମା ପାୱାର କେନାଲରେ ବାବୁ ଯାଦବଙ୍କ ମୃତଦେହ ଭାସମାନ ଅବସ୍ଥାରେ ମିଳିଥିଲା। ଶରୀରରେ କଟା ଦାଗ ଥିବା ସତ୍ତ୍ୱେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ବସିଥିଲା। ହେଲେ କ୍ଷେତ୍ରାଜପୁର ଥାନାରେ ପରିବାର ଲୋକେ ନିଖୋଜ ମାମଲା ରୁଜୁ କରିବା ପରେ ପୋଲିସ ତଦନ୍ତରୁ ଏହା ହତ୍ୟା ବୋଲି ଜଣାପଡ଼ିଥିଲା। ପୋଲିସ ଏନେଇ ହତ୍ୟା ମାମଲା ରୁଜୁ କରି 4 ଜଣଙ୍କୁ ଗିରଫ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଏସ୍ପି କହିଛନ୍ତି। ରଡ୍ ଓ ଛୁରାରେ ହତ୍ୟା କରି ପିସି ବ୍ରିଜ୍ରେ ଫିଙ୍ଗି ଦେଇଥିଲେ ହତ୍ୟାକାରୀ। ବିଧାନସଭା ଭିତରେ ଅଛନ୍ତି 6 ଆତଙ୍କବାଦୀ। ଏହି ଖବର ମିଳିବା ମାତ୍ରକେ ବିଧାନସଭାକୁ ଚାରିପଟୁ ଘେରାଉ କରିଦେଲେ ପୋଲିସ ଫୋର୍ସ। କେନ୍ଦ୍ରୀୟ ଓ ରାଜ୍ୟର ଫୋର୍ସ ଆତଙ୍କବାଦୀଙ୍କୁ କାବୁ କରିବା ପାଇଁ ଆରମ୍ଭ କରିଦେଲେ ଅପରେସନ। ଆତଙ୍କବାଦୀଙ୍କ ଗତିବିଧି ଉପରେ ନଜର ରଖି ବିଧାନସଭା ଭିତରେ ପଶିଛନ୍ତି ଏନ୍ଏସ୍ଜି। କ୍ୟାମେରା ଖଞ୍ଜିତ ହେଲମେଟ୍ ପିନ୍ଧି ବନ୍ଧୁକ ଧରି ବିଧାନସଭା ଭିତରକୁ ଯାଇଛନ୍ତି ଏନ୍ଏସ୍ଜି। ଅଗ୍ନିଶମ ସେବାରେ କମାଣ୍ଡ କଣ୍ଟ୍ରୋଲ ଭେହିକିଲରେ ସମସ୍ତ ପରିସ୍ଥିତିର ଅନୁଧ୍ୟାନ କରାଯାଇଛି। ଅଗ୍ନିଶମ ସେବାର ଅଧିକାରୀ ଓ କର୍ମଚାରୀ ବି ସଜାଗ ହୋଇ ରହିଛନ୍ତି। ଯୁଗ୍ମ ମକଡ୍ରିଲରେ ଏନ୍ଏସ୍ଜି ସହିତ ଏସ୍ଓଜି ଯବାନ ବି ସାମିଲ ହୋଇଛନ୍ତି। ବିଧାନସଭା ଭିତରେ ଯଦି ଆତଙ୍କବାଦୀ ପଶିଯାଆନ୍ତି ତେବେ ତାହାର ମୁକାବିଲା କିଭଳି କରିହେବ ସେ ନେଇ ଚାଲିଛି ମକଡ୍ରିଲ।
ପୁଣି ଗଣଦୁଷ୍କର୍ମ ଅଭିଯୋଗ। ସମ୍ବଲପୁର ଯୁଯୁମରା ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଯୁଯୁମରା ଥାନାରେ ଅଭିଯୋଗ ହୋଇଛି। ଏନେଇ ବରିଷ୍ଠ ପୋଲିସ ଅଧିକାରୀ ଜଣାଇଛନ୍ତି। ଏହି ଘଟଣାରେ 5 ଜଣ ସମ୍ପୃକ୍ତ ଥିବାବେଳେ 3 ଜଣଙ୍କୁ ପୋଲିସ ଉଠାଇ ନେଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଘଟଣାରେ ଅନ୍ୟ ଜଣେ ଫେରାର ରହିଛି। ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। କଟକ ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ନାବାଳିକାକୁ ଚଳନ୍ତା ଅଟୋରେ ଅସଦାଚରଣ ଘଟଣା। ଅଭିଯୁକ୍ତ ଅଟୋ ଡ୍ରାଇଭର ଗିରଫ ହୋଇଛି। ଜଗତସିଂହପୁର ଡ୍ରାଇଭରକୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ଗତ 8 ତାରିଖରେ ଜଗତପୁରରୁ ଅଟୋ ଭଡ଼ା କରି ସାଙ୍ଗ ସହ ଡ୍ରେସ୍ କିଣି ଫେରିବା ବେଳେ ଅସଦାଚରଣ ଅଭିଯୋଗ ହୋଇଥିଲା। ନାବାଳିକା ଅସୁସ୍ଥ ଥିବାବେଳେ ତାଙ୍କ ସାଙ୍ଗ ରାସ୍ତା କଡ଼କୁ ଯାଇ ପାଣି ଆଣିବା ଭିତରେ ଅଟୋ ଚାଳକ ନାବାଳିକାଙ୍କ ସହ ଅସଦାଚରଣ କରିଥିଲେ। ଏନେଇ ପୀଡ଼ିତା ଓ ତାଙ୍କ ସାଙ୍ଗ ପ୍ରତିବାଦ କରିବାରୁ ଅଟୋ ଚାଳକ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଏପରିକି ପେଟ୍ରୋଲ ଢାଳି ଜାଳି ଦେବାକୁ ଧମକ ଦେଇଥିଲା ଅଭିଯୁକ୍ତ। ଏନେଇ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ମୋଦି ଯିବେ ବୋଲି ମମତା ଯିବେନି। ପଶ୍ଚିମବଙ୍ଗରେ ବଢ଼ିଲା ମେଟ୍ରୋ ରାଜନୀତି। ଅବଶ୍ୟ ପ୍ରଧାନମନ୍ତ୍ରୀ ମେଟ୍ରୋ ଉଦ୍ଘାଟନ କରିବା ସମ୍ପର୍କରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମମତାଙ୍କୁ ଚିଠି ଲେଖି ନିମନ୍ତ୍ରଣ ଦେଇଛନ୍ତି। ହେଲେ ଏହି କାର୍ଯ୍ୟକ୍ରମରେ ମମତା ସାମିଲ ହେବେନି ବୋଲି ଜଣାପଡ଼ିଛି। କଥା ହେଲା, କେନ୍ଦ୍ର ସରକାରଙ୍କୁ ଏବେ ଜୋରଦାର ବିରୋଧ କରୁଛନ୍ତି ମମତା, ଯାହାର ଝଲକ ମେଟ୍ରୋ ପ୍ରକଳ୍ପର ଶୁଭ ଉଦ୍ଘାଟନରେ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ଅନଲାଇନ୍ ଗେମ୍ରୁ ଝୁଲି ପଡ଼ିଲେ ଛାତ୍ର। ଓୟୋ ରୁମ୍ ଭିତରେ ଫାର୍ମାସି ଛାତ୍ରଙ୍କ ଝୁଲନ୍ତା ମୃତଦେହ। ତମାଣ୍ଡୋ ଥାନା ଭଗବାନପୁର ଅଞ୍ଚଳରେ ଥିବା ଏକ ଓୟୋରୁ ମିଳିଲା ଛାତ୍ରଙ୍କ ମୃତଦେହ। ଭିତରୁ କବାଟ ବନ୍ଦ ଥିବାବେଳେ କବାଟ ଭାଙ୍ଗି ପୋଲିସ ଜବତ କଲା ଝୁଲନ୍ତା ମୃତଦେହ। ମୃତ ଛାତ୍ର ପୁରୀ ଅସ୍ତରଙ୍ଗ ଅଞ୍ଚଳର ସିପୁନ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ତେବେ ଅନଲାଇନ୍ ଗେମ୍ ଯୋଗୁଁ ସିପୁନ ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ଆମେରିକାର ଟାରିଫ ବିବାଦ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। 7 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ବୈଠକ କରିଛନ୍ତି ମୋଦି। ଭାରତୀୟ ରପ୍ତାନୀ ଉପରେ 50% ଟାରିଫ ଲଗାଯିବା ପରେ ଉତ୍ତେଜନା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଏହି ବୈଠକରେ 7 ଜଣ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିଥିଲେ। ଏହି ବୈଠକରେ ବାଣିଜ୍ୟ ବିଭାଗରୁ ଆରମ୍ଭ କରି ଅର୍ଥନୀତି ଓ କୃଷି କ୍ଷେତ୍ର ପର୍ଯ୍ୟନ୍ତ ଆଲୋଚନା ହୋଇଛି। ମୋଦି ପୂର୍ବରୁ କୃଷକ, ମତ୍ସ୍ୟଜୀବୀ ଓ ପଶୁପାଳକଙ୍କ ସ୍ୱାର୍ଥରେ କୌଣସି ଆପୋଷ ବୁଝାମଣା ନ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଜି ପୁଣି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଫୋନ୍ ଯୋଗେ କଥା ହୋଇଛନ୍ତି। ଆଲାସ୍କା ବୈଠକରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ 3 ଦିନ ତଳେ ହୋଇଥିବା ଆଲୋଚନା ସମ୍ପର୍କରେ ମୋଦିଙ୍କୁ ଜଣାଇଛନ୍ତି ପୁଟିନ। ୟୁକ୍ରେନ୍ ସହ ଲାଗିଥିବା ବିବାଦର ଶାନ୍ତିପୂର୍ଣ୍ଣ ଆଲୋଚନା ସପକ୍ଷରେ ଭାରତ ଅଛି ଓ ଯାହା ଆବଶ୍ୟକ କରାଯିବ ବୋଲି ପୁଟିନଙ୍କୁ ମୋଦି ଜଣାଇଛନ୍ତି। ୟୁକ୍ରେନ୍ ରୁଷ ଯୁଦ୍ଧ ବନ୍ଦ ପାଇଁ ଆଲାସ୍କାରେ ଟ୍ରମ୍ପ ଓ ପୁଟିନ ଆଲୋଚନା କରିଥିଲେ, କିନ୍ତୁ ଯୁଦ୍ଧ ବନ୍ଦ ନେଇ କୌଣସି ସହମତି ହୋଇପାରିଲା ନାହିଁ। ଆଲାସ୍କା ବୈଠକ ପୂର୍ବରୁ ମଧ୍ୟ ପୁଟିନ ଓ ମୋଦି କଥା ହୋଇଥିଲେ। ଆଲାସ୍କା ବୈଠକ ପରେ ପରେ ପୁଣି ମୋଦି ପୁଟିନଙ୍କ ଆଲୋଚନାକୁ ଗୁରୁତ୍ୱ ଦିଆଯାଉଛି। ଦିଲ୍ଲୀରେ ଚୀନ ବୈଦେଶିକ ମନ୍ତ୍ରୀ, ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି 2 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ଏହି ଗସ୍ତ ସମୟରେ ଚୀନ ବୈଦେଶିକ ମନ୍ତ୍ରୀ ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲଙ୍କ ସହିତ ଉଚ୍ଚସ୍ତରୀୟ ଆଲୋଚନାରେ ଭାଗ ନେବେ, ଯେଉଁଠାରେ ଭାରତ ଚୀନ ସୀମା ବିବାଦ ଉପରେ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେବାର ସୂଚନା ମିଳିଛି। ଚୀନ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ମଧ୍ୟ ଦ୍ୱିପାକ୍ଷିକ ବୈଠକ କରିବେ। ସନ୍ଧ୍ୟା 6ଟାରେ ଭାରତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା କରିଛନ୍ତି ୱାଙ୍ଗ ୟି। 2020ରେ ଗଲୱାନ ସଂଘର୍ଷ ପରେ ଉଭୟ ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଥିଲା, କିନ୍ତୁ ଏବେ ଦୁଇ ପକ୍ଷ ସୀମାରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ପାଇଁ ପଦକ୍ଷେପ ନେଉଛନ୍ତି। ଏହି ଗସ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗାମୀ ସାଂଘାଇ ସହଯୋଗ ସଂଗଠନ ଶିଖର ବୈଠକ ପାଇଁ ଚୀନ ଗସ୍ତ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ସମୟ ହୋଇଛି ଚୁଟକିରେ ବଡ଼ ଖବରକୁ ଏଇଠି ସାରୁଛୁ। ନମସ୍କାର।